ପାଖେଇ ଆସିଲାଣି ଗଣେଶ ପୂଜା। ପୂଜା ଆସିଲେ ଜଟଣୀ ସହର ଚଳଚଞ୍ଚଳ ହୋଇଉଠେ। ମୂର୍ତ୍ତି ତିଆରି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଜଟଣୀ ବଜାର ସାରା ବିଭିନ୍ନ ସ୍ଥାନରେ ସୁନ୍ଦର ସୁନ୍ଦର ତୋରଣ ବନ୍ଧା ଚାଲିଛି। ସ୍ଥାନୀୟ ଶିଳ୍ପୀଙ୍କ ସହ କଲିକତାରୁ କାରିଗର ଆସି ମୂର୍ତ୍ତି ତିଆରି କରିବାରେ ଲାଗିଛନ୍ତି। ବିଭିନ୍ନ ଡିଜାଇନର ଯଥା ବାଲ ଗଣେଶ, ଶିବ ଗଣେଶ, ଡ୍ରାଗନ ଗଣେଶ, ସପ୍ତଫେଣୀ ଗଣେଶ ମୂର୍ତ୍ତି ତିଆରି ଚାଲିଛି।
କିନ୍ତୁ ଲୋକମାନେ ମାନେ ଯେଉଁ ଟାଇପ୍ର ଫଟୋ ନେଇକି ଆଉଛନ୍ତି, ଧର ସେ ମଜୁରୀ ସହ ସେଇଟା 25,000 ଟଙ୍କା ହେବା କଥା, ସେମାନେ ଦାବି କରୁଛନ୍ତି ଆମକୁ 14, 12,000, 15,000 ଭିତରେ ଦେବାକୁ। ତେଣୁକରି ମିସ୍ତ୍ରୀମାନେ ଚାହିଁଲେ ବି କରିପାରିବେନି। ତେଣୁକରି ଯାହା ଯେତିକି ଡିଜାଇନ୍ ହେବା କଥା ହେଇଛି। ଆଉ ଲୋକଙ୍କର ଏ ବର୍ଷ ଟିକେ ଚାହିଦା ବେଶୀ ବଡ଼ ମୂର୍ତ୍ତି ଉପରେ ଅଛି, ମାନେ 10 ଫୁଟ, 12 ଫୁଟ, 15 ଫୁଟ ଏଇ ଟାଇପ୍ର ମୂର୍ତ୍ତି ଲୋକ ଖୋଜୁଛନ୍ତି ଏ ବର୍ଷ।
ଜଟଣୀରେ ମୁଖ୍ୟତଃ ବ୍ୟବସାୟୀମାନେ ଗଣେଶ ପୂଜା କରିଥାନ୍ତି। ବିଭିନ୍ନ ସ୍ଥାନରେ ଗଣେଶ ମଣ୍ଡପ ରହିଛି। ପ୍ରାୟ 19ରୁ ଉର୍ଦ୍ଧ୍ବ କମିଟି ପକ୍ଷରୁ ଗଣେଶ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ଗଣେଶ ପୂଜା ଚତୁର୍ଥୀଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପ୍ରାୟ 11 ଦିନ ଧରି ଗଣେଶ ପୂଜା ପାଇଁ ଚଳଚଞ୍ଚଳ ରହିବ ସହର।
ଅନ୍ୟ ଜାଗାରେ ବହୁତ ବଡ଼ ହେଲେ ମଧ୍ୟ ୟାର ପ୍ରତିଭା ରହିଛି। ଯେଭଳି ଦୁର୍ଗା ପୂଜା କଟକରେ, ଲକ୍ଷ୍ମୀ ପୂଜା ଢେଙ୍କାନାଳରେ, ଭଦ୍ରକରେ କାଳୀ ପୂଜା, ସେଇଭଳି ୟାର ସ୍ୱତନ୍ତ୍ରତା ରହିଛି ଜଟଣୀ ଗଣେଶ ପୂଜାର।
19ଟି ବଜାରର ଗଣେଶ ବଜାରର ପ୍ରତିନିଧିମାନେ, ବଜାର କମିଟିମାନେ ବସାନ୍ତି ଓ 40ଟି ମେଢ଼ କ୍ଲବମାନଙ୍କର ବସିଯିବ। ଏଥର ଜଟଣୀରେ ଗଣେଶ ପୂଜା ବହୁତ ଜୋରଦାରରେ ହେବ। ଗଣେଶ ପୂଜା ଉତ୍ସବ ପାଳନ କରାଯିବ। ଆଉ ଭସାଣିରେ ମଧ୍ୟ ସେଭଳିଆ ହେବ ବୋଲି 60 ମେଢ଼ ଯେତେବେଳେ ପାରମ୍ପରିକ ବାଦ୍ୟରେ ଯିବେ, ସେତେବେଳେ ନିଶ୍ଚିନ୍ତ ଦେଖିଲା ଭଳିଆ ଜିନିଷ ଜଟଣୀ ଉପଭୋଗ କରିବ।
ଜଟଣୀରୁ ପ୍ରାୟ 500 ମୂର୍ତ୍ତି ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇଥାଏ। ପଶ୍ଚିମବଙ୍ଗରୁ କାରିଗର ଆସି ବର୍ଷ ତମାମ ରହି ଗଣପତିଙ୍କ ମୂର୍ତ୍ତି ତିଆରି କରିଥାନ୍ତି। ଜଟଣୀ ସହରରେ ମଧ୍ୟ ବିଭିନ୍ନ ତୋରଣ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପ୍ରାୟ ଏ ବର୍ଷ 100ରୁ ଅଧିକ ସ୍ଥାନରେ ଗଣପତି ବାବାଙ୍କ ପୂଜା 15 ଦିନ ଧରି ଚାଲିବ। ଜଟଣୀରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।